ଇଡକୋ ତୁମ ଦାଦାଗିରି ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଇଡକୋ ତୁମ ଦାଦାଗିରି ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଇଡକୋ ତୁମ ଦାଦାଗିରି ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ପ୍ରଶାସନ।
ନମସ୍କାର ବନ୍ଧୁଗଣ, ମୁଁ ରାଜଦେବୀ ରାଜଧର୍ମ ଓଡ଼ିଶାରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଉ ଆଜିର ପ୍ରସଙ୍ଗ ହେଲା ଇଡ଼କୋ। ଇଡ଼କୋ ଗୋଟେ ଏମିତି ଶବ୍ଦ, ଏମିତି ସଂସ୍ଥାର ନାଁ ହେଇଯାଇଛି ଆଉ ଲୋକମାନଙ୍କ ମଝିରେ ଗୋଟେ ଆଦିବାସୀ, ବିଶେଷ କରି ଆଦିବାସୀ ବହୁଳ କ୍ଷେତ୍ରରେ ଯାହାକୁ ନାଁ ଧରିଲେ ଲୋକମାନଙ୍କ ଭିତରେ ପ୍ରତିକ୍ରିୟା, ଆପଣ ସେ ଯେଉଁ ପ୍ରତିକ୍ରିୟା ସେମାନେ ଦେଉଛନ୍ତି ତାକୁ ଆପଣ ମୁଁ କହିପାରିବିନି ସେ କେଉଁ ଭାଷା ଆଉ ତାଙ୍କ ପ୍ରତିକ୍ରିୟାର ଶୈଳୀ କେଉଁ ଭଳିଆ ରହୁଛି। କାହିଁକି ନା ଇଡ଼କୋ ତାଙ୍କ ହିସାବରେ ଖାଇଯାଉଛି ଆମର ଜଙ୍ଗଲ ଜମିକୁ, ବିକି ଦେଉଛି ଆପଣଙ୍କର କିଛି ପୁଞ୍ଜିପତି, ସେ ବାହାର ରାଜ୍ୟର ହେଉଛନ୍ତି କି ଆଉ ନିଜ ରାଜ୍ୟରେ ହୁଅନ୍ତୁ, କିଛି ମୁଷ୍ଟିମୟ ଲୋକମାନଙ୍କ ସହିତ ମିଶିକିନା ଏମାନଙ୍କର ଚାଲିଛି ସାଣ୍ଟଗାଁଠ। ଆଉ ଲୋକମାନଙ୍କ ଜମିକୁ, ଯେଉଁ ଜଙ୍ଗଲ ଜମି ଯେଉଁ କିସମ ଥିଲା କି ଆପଣଙ୍କର ଇଡ଼କୋର ଯେଉଁ ଥିଲା, ଆପଣ ଦେଖିପାରୁଥିବେ ସବୁବେଳେ ସେ ମହାବୀର ଫେରର କଥା ହେଉ କି ଆପଣଙ୍କ ଟେନ୍ସାର ହେଉ, ଆପଣ ଟାନ୍ସର ହେଉ କି ଆପଣଙ୍କର ଲାଠିଗଡ଼ା ବ୍ଲକରେ ହେଉ କି ଏବେ ଯେଉଁଟା ଆପଣ ଶୁଣୁଛନ୍ତି ଏବେ ବିଗତ 6 ତାରିଖ 26 ତାରିଖ ଯେଉଁ ହେଇଥିଲା ଆପଣଙ୍କର ଯେଉଁ ଆନ୍ଦୋଳନ ହେଇଥିଲା ଆପଣଙ୍କର ବେଲଢ଼ିରେ, ସେଇଟା ଆପଣ ଦେଖିପାରିଥିବେ। ସେଠି ହେଇଥିଲା 6.5 ଡିସମିଲ 6 ଏକର ଜମିରକୁ ନେଇକିନା ଆନ୍ଦୋଳନ, ଆଉ ଆନ୍ଦୋଳନ ହେଇଥିଲା ତୀବ୍ର। ଆଉ ଏ କଥା ବି ଆପଣ ଦେଖିପାରିଥିବେ ଗତକାଲି ଆମର ରାଜଗାଙ୍ଗପୁର MLA ଆପଣଙ୍କର ଏକା ବାବୁ ସେ ବି ଉଠେଇଲେ ବିଧାନସଭାରେ, କାହିଁକିନା ମନମୁଖୀ ଶାସନ ଚଲେଇଛି ଆପଣଙ୍କ ଇଡ଼କୋ, ଆଉ ବିକ୍ରିର ଗୋଟେ ମାନେ ଗୋଟେ ଦଲାଲଗିରି ସାଜିଛି କିଛି ମୁଷ୍ଟିମୟ ଲୋକଙ୍କର ଆଉ କିଛି ମୁଷ୍ଟିମୟ ଶିଳ୍ପତିଙ୍କର। ଆଉ ସେଇଟା ବି ବେଶୀ ନୁହନ୍ତି, 3-4 ଜଣଙ୍କର ହାତରେ ଗଣି ଗଣି ହେଇଯିବ ତାଙ୍କ ନାଁ ଧରିବା ପାଇଁ। କିନ୍ତୁ କ'ଣ କହୁଛନ୍ତି ଯେଉଁ ଆନ୍ଦୋଳନକାରୀ 26 ତାରିଖକୁ, ଆଉ ଆପଣ ଦେଖିପାରୁଥିବେ କାହିଁକିନା ଆମେ ଏ ପ୍ରସଙ୍ଗକୁ ଏତେ ଦିନ ପରେ କାହିଁକି ଆଣିଲୁ, କାହିଁକି ଇଏ ବାରମ୍ବାର ଗୋଟିଏ ଇଡ଼କୋ ମାନେ ଗୋଟେ ସମାଜରେ ଗୋଟେ ମାନେ ନିଜର ଯେଉଁ ଅସ୍ତିତ୍ୱକୁ ସେ ଠିକ୍ କରିବାରେ ସଫଳ ରହିନି, ସେ ଅସଫଳ ରହିଛି। ଇଡ଼କୋର ଥିଲାର ଇଡ଼କୋର ଯେଉଁ ବନେଇବାର ଯେଉଁ ପଛରେ ଯେଉଁ ଉଦ୍ଦେଶ୍ୟ ଥିଲା, ସେ ଉଦ୍ଦେଶ୍ୟରୁ ସେ କେଉଁ ନା କେଉଁ ଜାଗାରେ ସେ ପଥଭ୍ରଷ୍ଟ ହେଇଛି। ଏଟାକୁ ନୂଆ ଚିନ୍ତନ ନୂଆ ଦରକାର, କାହିଁକି ଜାଗା ଖାଇଯାଉଛି ଶିଳ୍ପତିଙ୍କ ନାଁରେ ଆପଣଙ୍କର ଇଡ଼କୋ ଆମର ଆଦିବାସୀ ଲୋକଙ୍କର। ମଜା କଥା ଆପଣ ଦେଖିବାକୁ ମିଳୁଛି କି ଯେଉଁ ମୁଁ ଆପଣଙ୍କୁ ଯେଉଁ ଆପଣଙ୍କ ତାଙ୍କ ପ୍ରତିକ୍ରିୟା ନେବା ଆଗରୁ ମୁଁ ଆପଣଙ୍କୁ କହୁଛି କି ଏଇ ଯେଉଁ ଆନ୍ଦୋଳନ ଆମେ ଦେଖିଥିଲୁ ମହାବୀର ଫେରର ଆପଣଙ୍କର କୁଆରମୁଣ୍ଡାରେ କି ଆପଣଙ୍କର ଲାଠିଗଡ଼ା ବ୍ଲକରେ, ଆଉ ଏବେ ଏ ଯେଉଁ ବେଲଢ଼ିରେ ଯେଉଁ ହେଲା, ଏଠାରେ ଜାତି ଧର୍ମ ବର୍ଣ୍ଣ ଆଉ ରାଜନୈତିକ ଦଳର ଉପରୁ ଉଠିକିନା ସମସ୍ତେ ସେଠି ଆମେ ଦେଖିଥିଲୁ ଜିଲ୍ଲା ପରିଷଦ ଭୁବନର ଦେଖିଥିଲୁ, ତ ସେଇ ଜାଗାରେ ସନ୍ଦୀପ ଭାଇଙ୍କୁ ବି ଦେଖିଥିଲୁ ବିଜେପିରୁ, ଆଉ କଂଗ୍ରେସ ବି ଦେଖିଥିଲୁ ଆମର MLAଙ୍କର ପ୍ରତିନିଧିମାନଙ୍କର ଥିରୁ। ଏଇ ଯେଉଁ ପ୍ରସଙ୍ଗ ନେଇକିନା ସମସ୍ତେ ଏକଜୁଟରେ ହେଇକିନା ଏଇ ଯେଉଁ ଆନ୍ଦୋଳନକୁ ସେମାନେ ଇଡ଼କୋର ଗୋଟେ ଯେଉଁ ମନମୁଖୀ ଶାସନକୁ ସେମାନେ କେଉଁ ନା କେଉଁ ଜାଗାରେ ଗୋଟେ ଆନ୍ଦୋଳନ ରୂପ ଦେବାରେ ସମସ୍ତେ ଆଗେଇ ଆସୁଛନ୍ତି। ଆଉ ଏହା ଯଦି ଏଇଭଳି ରହିଲା ଗୋଟେ ଅରାଜକ ସୃଷ୍ଟି ହେବାର ଗୋଟେ ବି ସମ୍ଭାବନା ରହିଛି, କାହିଁକିନା ଲୋକମାନଙ୍କର ଭିଟାମାଟିର କଥା।
ଆମ ଗାଁରେ ଖେଳିବା ପାଇଁ ଗୋଟେ ଫୁଟବଲ ଫିଲ୍ଡ ନାହିଁ, ଜମିହୀନଙ୍କ ମାନଙ୍କ ପାଇଁ 4 ଡିସମିଲ ଜମି ଯୋଗାଇ ଦେଇପାରୁନାହାନ୍ତି। କିନ୍ତୁ ଏମାନେ ଯଦି ଭୂମାଫିଆ ମାନେ, ଫ୍ୟାକ୍ଟ୍ରି ମାଲିକମାନେ, ପ୍ରାଇଭେଟ୍ କମ୍ପାନୀ ମାନେ ଯଦି ଏମାନଙ୍କୁ ଜମିନ ମାଗୁଛନ୍ତି, ଏମାନେ ଗୌଚର ଜମି, ଅନାବାଦୀ ଜମି, ଜଙ୍ଗଲ ସଂରକ୍ଷିତ ଜମି, ତାକୁ ଇଡକୋ ମାଧ୍ୟମରେ, ଇଡକୋ ଥ୍ରୋରୁ ଯେଉଁଟାକି ଦେବାର କୌଣସି ପ୍ରଶ୍ନ ଉଠୁନି, କିନ୍ତୁ ଇଡକୋକୁ ଦଲାଲ ବନେଇକି ଇଡକୋ ମାଧ୍ୟମରେ ଏମାନେ ଭୂମାଫିଆମାନଙ୍କୁ ଜମି ହସ୍ତାନ୍ତର କରୁଛନ୍ତି। ଏଟା ଆପଣ ଦେଖନ୍ତୁ, ଏଠି ହାରାହାରି 2ରୁ 3 ହଜାର ଗଛ ଅଛି। ଏଇଟା ସଂରକ୍ଷିତ ଜଙ୍ଗଲ ଜମି। ଏ ଜମିକୁ କେଉଁ ହିସାବରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଇଡକୋକୁ ଦଲାଲ କରିକି ଏଇ ଜମିକୁ କେମିତି ହସ୍ତାନ୍ତର କଲେ ଜମି ମାଫିଆମାନଙ୍କୁ? ଏଟା ମୁଁ ଆପଣଙ୍କ ଏଇ ଚ୍ୟାନେଲ ମାଧ୍ୟମରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ରେଭିନ୍ୟୁ ଡିପାର୍ଟମେଣ୍ଟକୁ ଜଣାଇବାକୁ ଚାହେଁ, ଏନି ହାଉ ଏଟା କ୍ୟାନସଲ୍ କରନ୍ତୁ। ଏଟା ଆମର ଜଙ୍ଗଲ ସଂରକ୍ଷିତ ଜମି ଅଛି, କୌଣସି ହାଲରେ ଆମେ ଏଇ ଜମିକୁ ଦେବୁ ନାହିଁ।
ଇଡକୋ ମାଧ୍ୟମରେ କିଛି ଶିଳ୍ପପତିଙ୍କୁ ଏଠିକାର ଅତି ମୂଲ୍ୟବାନ ଜମି, ମୂଲ୍ୟବାନ ଜମି ସହିତ ଏହା ଏକ ଜଙ୍ଗଲ ଜମି, ଯେଉଁଥିରେ ଏ ଗ୍ରାମବାସୀ ଅଞ୍ଚଳର ଲୋକ ଶାଗୁଆନ ବୃକ୍ଷ, ଏକ ମୂଲ୍ୟବାନ ବୃକ୍ଷ ବହୁତ ଅନେକ ରୋପଣ କରିଛନ୍ତି। ସେ ଜମିକୁ ଇଡକୋ ମାଧ୍ୟମରେ ସରକାର ପୁଞ୍ଜିପତିମାନଙ୍କୁ, ଶିଳ୍ପପତିମାନଙ୍କୁ ଟେକି ଦେବାକୁ ବସିଛନ୍ତି। ଏ ଖବର ଆମେ ଯେମିତି ପାଇଲୁ, ଆପଣମାନେ ଏଠି ବହୁତ ସଂଖ୍ୟାରେ ଆନ୍ଦୋଳନ କରିଥିଲେ। ଆଜି ଖବର ପାଇଁ ଆମେ ମଧ୍ୟ ଏ ଆନ୍ଦୋଳନରେ ସାମିଲ ହେଇଛୁ। ଆମର ଗୋଟିଏ ଦାବି, ଇଡକୋକୁ ଅନୁରୋଧ, ସରକାରଙ୍କୁ ଅନୁରୋଧ, ସରକାର ଏବେ ନିୟମ କରିଛନ୍ତି, ଯେଉଁ ସରକାରୀ ଜମି, ଯେଉଁ ଜଙ୍ଗଲ ଜମି ଶିଳ୍ପପତିମାନଙ୍କର କବ୍ଜାରେ ଅଛି, ଲୋକମାନଙ୍କର କବ୍ଜାରେ ଅଛି, ତାକୁ ଉଚ୍ଛେଦ ପ୍ରକ୍ରିୟା ସରକାର ଆରମ୍ଭ କରିଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟ ଲାଗୁଛି, ସରକାର ଏ ଘୋଷଣା କରିବାର କିଛି ଦିନ ମଧ୍ୟରେ ପୁଞ୍ଜିପତିମାନଙ୍କୁ ଏବଂ ଶିଳ୍ପପତିମାନଙ୍କୁ ଜଙ୍ଗଲ ଜମି, ଯାହାକି କେନ୍ଦ୍ର ସରକାରଙ୍କର ବିନା ଅନୁମୋଦନରେ, ସରକାରୀ ଡିପାର୍ଟମେଣ୍ଟର ବିନା ଅନୁମୋଦନରେ ସେ ଅଞ୍ଚଳକୁ କେହି ପ୍ରବେଶ କରିପାରିବେ ନାହିଁ। ଆଶ୍ଚର୍ଯ୍ୟର କଥା, ଏଠି ଏତେ ମୂଲ୍ୟବାନ ଜମି, SH 10 କଡ଼ର ଜମିକୁ ପୁଞ୍ଜିପତିଙ୍କୁ ବିକି ଦେଇଛନ୍ତି। ନା କୌଣସି ଗ୍ରାମସଭା ହେଇଛି, ନା ପଞ୍ଚାୟତର ଅନୁମତି ନିଆହେଇଛି, ନା ସାଧାରଣ ଲୋକମାନଙ୍କର ଅନୁମତି ନିଆହେଇଛି। ଏଣୁ ଏଇଟା ଆମେ ଶୁଣିକି ଆଶ୍ଚର୍ଯ୍ୟ।
ଓଡ଼ିଶା ସରକାର ଯେଉଁଟା ଇଡକୋ ଲ୍ୟାଣ୍ଡ ବ୍ୟାଙ୍କ ବନେଇଛି, ଆଉ କ'ଣ ତାକୁ ବଡ଼ ବଡ଼ ପୁଞ୍ଜିପତି ଶିଳ୍ପପତିମାନଙ୍କୁ ଜମିକୁ ଅକ୍ୱାୟାର କରି କ'ଣ ସୁନ୍ଦରଗଡ଼ ଜିଲ୍ଲାର ସବୁ ଜମିକୁ ବିକ୍ରି କରିବାର କ'ଣ ଇଡକୋକୁ ଅଧିକାର ଦିଆଯାଇଛି କି? ଯେହେତୁ ଆମେ ସରକାରକୁ ଦାୟୀ କରୁଛୁ ଏହା ପାଇଁ, ଆମର ଏଇଠିକା ଯେତିକି ରିପ୍ରେଜେଣ୍ଟେଟିଭ ପ୍ରେଜେଣ୍ଟ ଅଛନ୍ତି ସେମାନଙ୍କୁ ଦାୟୀ କରୁଛୁ। ଆମେ ଭୋଟ ଦେଲା ବେଳେ ଆମରି ଲୋକ ଯାଇକରି ଏଇ ପାର୍ଟିକୁ ଭୋଟ ଦିଅ କହୁଛନ୍ତି। ସେ ଭୋଟ ବାଲା ଦେଲା ବାଲା, ଜିତିବା ବାଲା କୁଆଡ଼େ ଯାଉଛନ୍ତି? କାହାକୁ ସେମାନେ କରୁଛନ୍ତି? କାହା ପାଇଁ, କେଉଁ ପାଇଁ କରୁଛନ୍ତି? ବଡ଼ ବଡ଼ ପୁଞ୍ଜିପତି ପାଇଁ କାମ କରୁଛନ୍ତି ନା ଏଇଠିକା ଲୋକାଲ ଯେଉଁ ମୂଳ ନିବାସୀ ତାଙ୍କର କାମ କରୁଛନ୍ତି? କାହା କାହା ପାଇଁ କରୁଛନ୍ତି ସେମାନେ? ଭୋଟ ନେଇକରି ବାସ୍ ପକେଟରେ ପୁରଉଛନ୍ତି ନା କ'ଣ କରୁଛନ୍ତି ସେମାନେ? କାହାକୁ ଦେଉଛନ୍ତି ସେମାନେ? ଏଇ ଜିନିଷଟା ଏବେ ହେଇନାହିଁ, ଆଗଠୁ ଏଇ ଜମିଟା ବିକ୍ରି ହେଇଯାଇଛି, ସବୁ ନେତାକୁ ଜଣାଅଛି। ଯେହେତୁ ସିଷ୍ଟମରେ ଆସନ୍ତୁ ସେମାନେ, ଭୋଟ ନେଇକରି ପାୱାରରେ ଗାଦିରେ ବସିକରି ସୁନ୍ଦରଗଡ଼ ଜିଲ୍ଲାକୁ ବିକ୍ରି କରନ୍ତୁ ନାହିଁ।
ସାର୍, ଆପଣଙ୍କ ନାମ?
ମୋର ନାଁ ଅଛି ଭୁବନ କୁଜୁର, ମୁଁ ଲାଠିକଟା କ ଜିଲ୍ଲା ପରିଷଦ।
ସାର୍, ଏତେ ଭିଡ଼ କରିକି ଆପଣ ଏଠି ଆସିଛନ୍ତି, ଆପଣଙ୍କ ଉଦ୍ଦେଶ୍ୟ କ'ଣ?
ଦେଖନ୍ତୁ, ଆମେ ଶନିବାର ଦିନ ବି ଆସିଥିଲୁ ଏଠିକି। ଆମେ ଜାଣିବାକୁ ପାଇଲୁ କି ଆମର କାଲକୁଦର ଗାଁର ବାସିନ୍ଦାମାନେ ଏଠି 1991 ଆମର ପାହାଡ଼ ଉପରେ ଯେଉଁ ଶାଗୁଆନ ଗଛ ଗୁଡ଼ା ଲଗେଇଥିଲେ, ଲଗେଇଛନ୍ତି। ଆଉ ଏମାନଙ୍କୁ ଗାଁବାସୀଙ୍କୁ ଫରେଷ୍ଟର ଗୋଟେ ଖାତା ମାଧ୍ୟମରେ ବି ଜଣେଇଥିଲେ କି ଆମର କେଉଁ କେଉଁ କିସିମ କେତେ କେତେ ଜମି ଅଛି କହିକି ଫରେଷ୍ଟ ଡିପାର୍ଟମେଣ୍ଟ ଗାଁବାସୀଙ୍କୁ ଦେଇଛନ୍ତି। ତାପରେ ବି ଆମର ଯେଉଁ ଇଡକୋ ମାଧ୍ୟମରେ ଯେଉଁ ଶିଳ୍ପପତିମାନଙ୍କୁ ଦେଇ ଦେଉଛନ୍ତି, ସେଟା ଆମେ ଘୋର ବିରୋଧ କରୁଛୁଁ। ଆଉ ଆମର ଯେଉଁ ଗ୍ରାମବାସୀ ବି କେବେ ବି ମାନେ କ୍ଷମା କରିବେନି, ବିରୋଧ କରିବୁ। ଆମର SS 10 ସାମ୍ନାରେ ହିଁ ଯେହେତୁ ରାସ୍ତାଟା ମାନେ ଏ ଜାଗାଟା ଅଛି, କେବେ ବି ଆମେ ଛାଡ଼ିବୁ ନାହିଁ। ଦରକାର ପଡ଼ିଲେ ଆମେ SS 10 block କରିବୁ। ସରକାରକୁ ଆମେ ଅନୁରୋଧ କରୁଛୁଁ କି ଆମର ଜିଲ୍ଲା ପ୍ରଶାସନକୁ ବି ଆମେ ଅନୁରୋଧ କରୁଛୁଁ କି ଆମର ଯେଉଁ ଦାବି ଅଛି, ସେ ଯେଉଁ ଶିଳ୍ପପତିକୁ ଦେଇଛନ୍ତି ସେଟା ଫେରାଇ ଦିଆଯାଉ, ନଚେତ୍ ଆଗକୁ ଆହୁରି ବହୁତ ଭୟଙ୍କର ଆନ୍ଦୋଳନ ହେବ। SS 10 ମଧ୍ୟ ବ୍ଲକ୍ କରିବୁ ଆମେ। ଏଟା ମୁଁ ମୋର ଏଇ କହିବାର ମୋର ଉଦ୍ଦେଶ୍ୟ ଅଛି।
ଧନ୍ୟବାଦ ସାର୍।
ଆପଣ ଦେଖିଲେ ବେଲଢିରେ, ଆଉ ଆପଣ ଦେଖିଲେ ଆପଣଙ୍କର ଲାଠିକଟା ହଉ ବା କରମଣ୍ଡାରେ, ସବୁ ପାର୍ଟିର ଦଳ ଏକତ୍ରିତ, ସବୁ ସଂସ୍ଥା ଯେଉଁ ଆଦିବାସୀ ସମୁଦାୟର ଆପଣଙ୍କର ପ୍ରତିନିଧିତ୍ୱ ସେଇ ଜାଗାରେ। କାହିଁକି ନା ଏମାନଙ୍କର ବାରମ୍ବାର ଏଇଭଳିଆ ଯେଉଁ ଅଭିଯୋଗ ଆସୁଛି କି ଜଙ୍ଗଲ ମାଟି ମା ମାଟିର କଥା ହିସାବରେ, ଆଉ କାହିଁ ନା କାହିଁ ଆପଣଙ୍କର ସଏଲ୍ କନଜରଭେସନକୁ ହଉ ବା ଆପଣଙ୍କର ଇଡ଼କୋକୁ ତାଙ୍କୁ ସାମ୍ନାକୁ ଆସିବାକୁ ପଡ଼ିବ। ଆଉ ଟିକେ ଯେଉଁ ଅଧିଗ୍ରହଣ କରୁଛନ୍ତି, ଅଧିଗ୍ରହଣ କଲାବେଳେ ଟିକେ ଭାବି ଚିନ୍ତିକିନା କରିବାକୁ ପଡ଼ିବ।